ଜୟ ଶ୍ରୀ ରାଧା। ତ ଆଇପିଏଲ୍ ଷ୍ଟାର୍ଟ ହେଇନି ଯେ ଆଇପିଏଲ୍ ର କଣ୍ଟ୍ରୋଭର୍ସି, ଆଇପିଏଲ୍ ର ମଜା, ଆଇପିଏଲ୍ ର ସବୁ କିଛି ସରଞ୍ଜାମ ଫାଷ୍ଟରୁ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ମୋ ଲାଷ୍ଟ ଭିଡ଼ିଓ ଦେଖିଥିବେ, ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି କେକେଆର୍ ଡାଇରେକ୍ଟଲି ଆରସିବିକୁ ଟ୍ରୋଲ କରିବା ଷ୍ଟାର୍ଟ କଲାଣି। ଟି20 ୱାର୍ଲଡ କପ୍ ସରିବା ମାତ୍ରେ ହିଁ ଆଇପିଏଲ୍ ର କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲାଣି। ଆଇପିଏଲ୍ ର ଧମକା ଧମକି ଯୋଉ କହନ୍ତିନି ନା, ଆଇପିଏଲ୍ ଧମକା ଧମକି ଷ୍ଟାର୍ଟ ହେଇଗଲାଣି। କେକେଆର୍ ଜର୍ସି ରିଭିଲ୍ କଲା, କିନ୍ତୁ ସେ ଜର୍ସିରେ ଯେତିକି ସେ ରିଭିଲ୍ କରିବା ପାଇଁ ଇମ୍ପୋର୍ଟାଣ୍ଟ ଦେଇନି, ସେ ଆରସିବିକୁ ଟ୍ରୋଲ କରିବା ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଦେଇଛି। ଆପଣମାନେ ଦେଖିନାହାନ୍ତି, ଯାଇକି ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଓଡ଼ିଶାରେ ଓଡ଼ିଆ ଲାଙ୍ଗୁଏଜରେ ବହୁତ କମ୍ ଜଣ କ୍ରିକେଟକୁ ଆନାଲାଇଜ କରୁଛନ୍ତି। ତ ମୁଁ ତା ଭିତରୁ ଜଣେ। ବହୁତ ଛୋଟ ଛୋଟ ଜିନିଷ ଆପଣମାନଙ୍କ ପାଇଁ ଆଣୁଛି, ବହୁତ ସର୍ଟ ଭିଡ଼ିଓ ଆଣୁଛି, ଯାହାଫଳରେ କି ଆପଣମାନେ ଏନଗେଜ ହେଇପାରିବେ, ଦେଖିପାରିବେ। ତ ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଆମେ ଜାଣିବା ଯେ ଆଇପିଏଲ୍ ର କ'ଣ ସବୁ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲାଣି। ଇଶାନ କିଶନ ଡାଇରେକ୍ଟଲି ଥ୍ରେଟନିଂ ଦେଇଛନ୍ତି, ଡାଇରେକ୍ଟଲି ୱାର୍ଣ୍ଣିଂ ଦେଇଛନ୍ତି ସନରାଇଜରର ଫ୍ରାଞ୍ଚାଇଜକୁ। ହଁ ଆଜ୍ଞା, ସନରାଇଜରର ଫ୍ରାଞ୍ଚାଇଜ, ଯୋଉ ସନରାଇଜରକୁ ଆମେ ମାନେ ରନ୍ ବନଉଥିବା ରନ୍ ମେସିନର ଟିମ୍ ବୋଲି କହୁଛେ, ଯାହାର ଓପନର ଆସିଆ ମାନେ ଧୂଆଁ କରିଦଉଛନ୍ତି ରନ୍ର, ତାଙ୍କୁ ଇଶାନ କିଶନ ଡାଇରେକ୍ଟ ଥ୍ରେଟନିଂ ଦେଇଛନ୍ତି। କ'ଣ ଥ୍ରେଟନିଂ ଦେଇଛନ୍ତି, ମୁଁ ଆପଣମାନଙ୍କୁ କହୁଛି। କିଛି ଦିନ ପୂର୍ବରୁ ଇଂଲଣ୍ଡର ଯୋଉ 100 ଲିଗ୍ରେ ଆପଣମାନେ ସମସ୍ତେ ଜାଣିଥିବେ, କାବ୍ୟ କ'ଣ କରିଥିଲେ ନା ପାକିସ୍ତାନ ପ୍ଲେୟରକୁ ବାୟ କରିଛନ୍ତି, ଯୋଉଟାକି ଆମର ଇମୋସନ ବିରୁଦ୍ଧରେ। ଯଦି ଆପଣମାନଙ୍କୁ ବି ଲାଗୁଛି ଯେ ଏଇଟା ତାଙ୍କର ଭୁଲ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରି କମେଣ୍ଟରେ ଗଦା କରନ୍ତୁ। ତ ସେଇଟା ହେଲା ପରେ ଡାଇରେକ୍ଟଲି ଇଶାନ କିଶନ କହିଛନ୍ତି, ଯଦି ତମେ ପାକିସ୍ତାନର ପ୍ଲେୟାରକୁ ଟିମ୍ରୁ ବାହାର ନ କର, ତାହେଲେ ମୁଁ ଆଉ ଅଭିଷେକ ଶର୍ମା ଆମେ ଟିମ୍କୁ ଛାଡ଼ିଦେବୁ। ଏଇଟା ଡାଇରେକ୍ଟଲି ସୋସିଆଲ ମିଡିଆରେ ଭାଇରାଲ ହଉଥିଲା, ବହୁତ ଦିନ ହେଲାଣି ଭାଇରାଲ ହେଇ ହେଇ ଚାଲିଛି ଯେ ଯଦି ସନରାଇଜର ପାକିସ୍ତାନ ପ୍ଲେୟାର ମାନଙ୍କୁ ଟିମ୍ରୁ ନ କାଢ଼ନ୍ତି, ତେବେ ଇଶାନ କିଶନ ଆଉ ଅଭିଷେକ ଶର୍ମା ଟିମ୍କୁ ଛାଡ଼ିଦେବେ ବୋଲି। ବଟ୍ ତାପରେ ଯେତେବେଳେ ରିସର୍ଚ୍ଚ କରାଗଲା, ଜଣାପଡ଼ିଲା ଯେ ଏ ନ୍ୟୁଜ୍ଟି ବହୁତ ଫେକ୍ ଥିଲା। କିନ୍ତୁ କୋଉଠି ନା କୋଉଠି ଇଶାନ କିଶନଙ୍କ ମନରେ ମଧ୍ୟ ଏକଥା ଚାଲିଥିବ। ଆପଣମାନଙ୍କ ମନରେ ଚାଲିଛି ନା ନାହିଁ, କମେଣ୍ଟରେ ଜଣାନ୍ତୁ। କାହିଁକି ତମେମାନେ ପାକିସ୍ତାନ ପ୍ଲେୟରକୁ ବାୟ କରିବ, ଯୋଉମାନେ ଆମ ଦେଶକୁ ବର୍ବାଦ କରିବାରେ ଲାଗିଛନ୍ତି, ଯୋଉମାନେ ଖେଳକୁ ବର୍ବାଦ କରିବାରେ ଲାଗିଛନ୍ତି, ତାଙ୍କ ପଛରେ ପଇସା କାହିଁକି ତମେ ଦଉଛ? ଆମ ପାଖରେ ତ ବହୁତ ଗୁଡ଼ାଏ ପ୍ଲେୟାର ଅଛନ୍ତି, ବହୁତ ପ୍ଲେୟାରକୁ ନେଇକି ଆମେ ଟିମ୍ କରିପାରିବା। ସନରାଇଜରର ପ୍ଲେୟାରଙ୍କର ଅଭାବ ହିଁ ନାହିଁ। ତ ତା ବାଦେ ତମେ କାହିଁକି ଏସବୁ ଜିନିଷ କରୁଛ? ବିଜନେସ୍ ଗୋଟାଏ ସାଇଡ୍ରେ, ଦେଶ ଆଉ ଗୋଟେ ସାଇଡ୍ରେ। ୱାଏ? ଦେଶ ଆଗରେ ବିଜନେସ୍ କେବେ ଆସିବ ନାହିଁ ସାଙ୍ଗମାନେ। ଦେଶ ସବୁବେଳେ ଇମ୍ପୋର୍ଟାଣ୍ଟ, ଦେଶ ଆଗ। ଆଉ ଗୋଟେ କଥା ମଧ୍ୟ ଆସିକି ପହଞ୍ଚୁଛି ଯେ ଏଥରକ ସନରାଇଜର ହାଇଦ୍ରାବାଦ ଇଶାନ କିଶନକୁ କ୍ୟାପ୍ଟେନ କରିପାରନ୍ତି, କାହିଁକିନା ପ୍ୟାଟ୍ କମିନ୍ସଙ୍କର କିଛି ଇଞ୍ଜୁରି ହେଇଥିବାରୁ, ସେ କିଛି ଇଞ୍ଜୁରି ଥିବାରୁ ତାଙ୍କ ବଦଳରେ ଆମର ଇଶାନ କିଶନ କ୍ୟାପ୍ଟେନ ହେଇପାରନ୍ତି। ଦେଖାଯାଉ ଆଗକୁ କ'ଣ ହଉଛି। ଏସବୁ ଭିତରେ ଆମର ଲେଜେଣ୍ଡ କିଛି କିଛି କମେଣ୍ଟ ମଧ୍ୟ ଦେଇଛନ୍ତି। ସେମାନେ ମଧ୍ୟ କହିବା କଥା ଯେ ନା, ପାକିସ୍ତାନ ଟିମ୍ ମାନଙ୍କୁ ଯଦି ଆମେ ସପୋର୍ଟ କରୁଛେ, ତ ଡାଇରେକ୍ଟଲି କୋଉଠି ନା କୋଉଠି ଆମେ ଟେରରିଜିମକୁ ସପୋର୍ଟ କରୁଛେ। ହଁ ସାଙ୍ଗମାନେ, କାହିଁକି ନା ଯୋଉ ପଇସା ପାକିସ୍ତାନ ପ୍ଲେୟାର ମାନଙ୍କ ପାଖକୁ ଯିବ, ତା ଦେହରୁ କିଛି ଟ୍ୟାକ୍ସ ଯିବ କୋଉଠିକି ନା ତାଙ୍କ କଣ୍ଟ୍ରିକୁ, ଯୋଉଟାକି ସେମାନେ ଟେରରିଜିମରେ ଲଗାଉଛନ୍ତି। ତ ଏଇଟା ବହୁତ ବହୁତ ଗୋଟେ ନେଗ୍ଲେକ୍ଟ କଥା। ଏମିତି ମଧ୍ୟ କଥା ଉଠିଛି ଯେ ହାଇଦ୍ରାବାଦ ଟିମକୁ ହାଇଦ୍ରାବାଦ ଗ୍ରାଉଣ୍ଡରେ ସେଇଟା କରାଯିବ, ଯୋଉଟାକି ବୁମର, ଯୋଉଟାକି ସରି, ପାଣ୍ଡିଆଙ୍କୁ ୱାଙ୍ଖେଡ଼େ ଷ୍ଟାଡିୟମରେ କରାଯାଇଥିଲା। ହାଇଦ୍ରାବାଦକୁ ବୁ କରାଯିବ, କରାଦିଆଯିବନି, ଖେଳେଇ ଦିଆଯିବନି ଯଦି ସେମାନେ ପାକିସ୍ତାନର ପ୍ଲେୟାରକୁ ବାହାର ନ କରନ୍ତି। ଏମିତି କଥା ମଧ୍ୟ ଆସୁଛି, ଯୋଉ ପାକିସ୍ତାନ ପ୍ଲେୟାରକୁ କାବ୍ୟା କିଣିଛନ୍ତି, ଦରକାର ପଡ଼ିଲେ ସେ ଖେଳି ବି ନ ପାରନ୍ତି, କାହିଁକିନା ତାଙ୍କର ସେଇ ସମୟରେ ୱେଷ୍ଟଇଣ୍ଡିଜ ସହିତ ଟେଷ୍ଟ ମ୍ୟାଚର ସିରିଜ ଅଛି, ଯୋଉଥିପାଇଁ ପାକିସ୍ତାନ ତାଙ୍କୁ ଏନଓସି ନ ଦେଇପାରେ। ତ ଏମିତି ବି ହେଇଯାଇପାରେ, କାବ୍ୟ ଆମ ଦେଶ ସହିତ ଲଢ଼ି ଯାଇପାରନ୍ତି, ତାଙ୍କ ଟିମ୍ ଏଗନେଷ୍ଟ ଯାଇପାରନ୍ତି ଏବଂ ସେ ପ୍ଲେୟାର, ପାକିସ୍ତାନ ପ୍ଲେୟାର ଯେ ସେ ଖେଳି ବି ନ ପାରନ୍ତି। ତ ତାଠୁ ବେଟର ହବ ପାକିସ୍ତାନର ପ୍ଲେୟାରକୁ ହିଁ ତମେ ଟିମ୍ରୁ କାଢ଼ି ଦିଅ। ତ ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ ରହିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଯଦି ସେ ପାକିସ୍ତାନର ପ୍ଲେୟାରକୁ କାଢ଼ି ଦଉଛନ୍ତି, ତାହେଲେ କ'ଣ ଆମେ ହାଇଦ୍ରାବାଦକୁ ସପୋର୍ଟ କରିବା ନା ହାଇଦ୍ରାବାଦକୁ ସପୋର୍ଟ କରିବାନି, ଯେଉଁଥିପାଇଁ କି କାରଣ ସିଏ ଆମର ପାକିସ୍ତାନ ପ୍ଲେୟାର ମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ତ ଆପଣମାନଙ୍କର ସୁନ୍ଦର କମେଣ୍ଟଟି କମେଣ୍ଟ ବକ୍ସରେ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।